କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ଦୋକଣୀ ପଞ୍ଚାୟତର ଆଖୁଆ ଗ୍ରାମରେ ମା ବୁଢ଼ୀଜାଗୁଳାଇଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ଓ ହନୁମାନଜୀଉଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। 25 ତାରିଖ ଶୁକ୍ରବାର ଅଙ୍କୁରାରୋପଣ, ମଣ୍ଡଳ ନିର୍ମାଣ, ଧର୍ମଧ୍ୱଜା ଉନ୍ମୋଚନ, 27 ତାରିଖ ଶନିବାର ବୈଦିକ ମଙ୍ଗଳାଚରଣ ପାଠ, ବେଦପାଠ, କଳସ ଶୋଭାଯାତ୍ରା, ଯଜ୍ଞାଗ୍ନି ସ୍ଥାପନ, ବିଗ୍ରହମାନଙ୍କର ଧ୍ୟାନାଧିବାସ ଓ ସନ୍ଧ୍ୟାରେ ଆରତ୍ରିକ ଓ ପୁଷ୍ପାଞ୍ଜଳି ପ୍ରଦାନ। 28 ତାରିଖ ରବିବାର ବୈଦିକ ମଙ୍ଗଳାଚରଣ ପାଠ, ବେଦପାଠ, ସୂର୍ଯ୍ୟପୂଜା, ଗୋପୂଜା, ଯଜ୍ଞନାରାୟଣ ପୂଜା, ବିଗ୍ରହମାନଙ୍କ ମହାସ୍ନାନ, ନିଦ୍ରା ଘଟସ୍ଥାପନ ଓ ପୁଷ୍ପାଞ୍ଜଳି ଅର୍ପଣ। 29 ତାରିଖ ସୋମବାର ଯଜ୍ଞର ଅନ୍ତିମ ଦିନରେ ସୂର୍ଯ୍ୟପୂଜା, ଗୋପୂଜା, ବିଗ୍ରହମାନଙ୍କର ପ୍ରାଣ ପ୍ରତିଷ୍ଠା, ବିଗ୍ରହମାନଙ୍କୁ ସିଂହାସନକୁ ବିଜେ, ଚଣ୍ଡୀପାଠ, ସୁନ୍ଦରକାଣ୍ଡ ପାଠ ଓ ଦିବ୍ୟ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଏହି ପ୍ରତିଷ୍ଠା ଉତ୍ସବରେ ଶତାଧିକ ଲୋକଙ୍କ ସମାଗମ ହୋଇଥିଲା। 3 ଦିନ ଧରି ଚାଲିଥିବା ଏହି ଯଜ୍ଞରେ ମଧ୍ୟାହ୍ନ ଓ ରାତିରେ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ଆନନ୍ଦ ବଜାରରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ରାମଲୀଳା ଓ ଭଜନ କୀର୍ତ୍ତନ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଧାର୍ମିକ ଭାବନା ସୃଷ୍ଟି କରିପାରିଥିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। କେନ୍ଦୁଝର ଜିଲ୍ଲାରେ ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି କ୍ଷେତ୍ରରେ ଅସଙ୍ଗତିକୁ ନେଇ ଶତାଧିକ ଶିକ୍ଷକ ଅତିରିକ୍ତ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟିଛନ୍ତି। ପଦୋନ୍ନତି ପାଇଁ 11/2/2011 ମସିହା ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ କ୍ଷେତ୍ରରେ OTET 2 pass କରିବା ଜରୁରୀ ହୋଇନଥିବା ବେଳେ ଏବେ ଗ୍ରାଜୁଏଟ୍ ଟିଚରଙ୍କ ପାଇଁ ହେବାକୁ ଥିବା ପଦୋନ୍ନତି ତାଲିକାରୁ 11/2/2011 ମସିହା ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ OTET pass କରିନଥିବା କାରଣରୁ ବାଦ୍ ଦେବାକୁ ମସୁଧା କରାଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଜିଲ୍ଲାର ଶତାଧିକ ପ୍ରାଥମିକ ଶିକ୍ଷକ ଅସନ୍ତୋଷ ବ୍ୟକ୍ତ କରିବା ସହ ଏହି ଦାବି ସମ୍ବଳିତ ଏକ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳ ତଥା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି।
ମୋ ନାଁ କେଦାରନାଥ ପାତ୍ର। ସାର୍, ଆଜି ଆମେ ଆସିଥିଲୁ ଅଭିଯୋଗ ଦେବା ପାଇଁ। ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟ ଏବଂ DO ମହୋଦୟଙ୍କୁ ଦେଉଥିଲୁ। ଯେଉଁ 2019 କ୍ୟାଡ଼ର ଆମେଣ୍ଡମେଣ୍ଟ ହେଇଥିଲା, ସେଥିରେ ଆମେ ଯେଉଁ ଦୁଇ ଦୁଇଟା ପ୍ରମୋସନ୍ ନେଇଥିଲୁ, କୌଣସି କିଛି କ'ଣ ଲେଖା ହେଇନଥିଲା ଯେ OTT 2 ଯେଉଁମାନେ ପାସ୍ କରିବେ ସେମାନେ ଲେଭେଲ୍ 3କୁ ଯାଇପାରିବେ ବୋଲିକିରି। କିନ୍ତୁ 6/5/2023 ଡାଇରେକ୍ଟରଙ୍କ ଚିଠିରେ ଲେଖା ହେଇଛି, ଯେଉଁମାନେ ଗ୍ରାଜୁଏଟ୍ ଟିଚର ଅପସନ୍ ନେଇଛନ୍ତି ଏବଂ 2011 ପରେ ହାୟର କ୍ୱାଲିଫିକେସନ୍ ଆକ୍ୱାର କରୁଛନ୍ତି, ସେମାନେ OTT 2 pass କରିବା ପରେ ଯାଇକି ସେମାନେ ଲେଭେଲ୍ 3କୁ ପ୍ରମୋସନ୍ ହେଇପାରିବେ। କିନ୍ତୁ ଆମେ ଦୁଇ ଦୁଇଟା ପ୍ରମୋସନ୍ ନେଇସାରିଲୁଣି। 20ରେ ଗୋଟେ ଲେଭେଲ୍ 5Aରୁ 5Bକୁ ଗଲୁ ଏବଂ 21ରେ 5Bରୁ 4କୁ ଗଲୁ ଆଜ୍ ଗ୍ରାଜୁଏଟ୍ ଟିଚର। କିନ୍ତୁ ଆମେ ଦୁଇ ଦୁଇଟା ପ୍ରମୋସନ୍ ନେଇସାରିଛୁ, ସେଥିରେ କୌଣସି ଚିଠିରେ ଲେଖାଯାଇ ନାହିଁ ଯେ ଯେଉଁମାନେ OTT 2 pass କରିଛନ୍ତି ସେମାନେ they are eligible to got promotion for level 3 teacher। ତେଣୁ ଆମକୁ ଦୁଃଖ ଲାଗୁଛି, ଆମେ କାହିଁକି ଆମକୁ ସେ ପଦୋନ୍ନତି ଦେଲେ ଏବଂ କାହିଁକି ଆଜି ଆମକୁ ଆଉଥରେ ସେ ପଦୋନ୍ନତି ପାଇବାରୁ ବଞ୍ଚିତ କରିବା ପାଇଁ ସେ ଡାଇରେକ୍ଟର ଚାହୁଁଛନ୍ତି। ତେଣୁ ତା ପ୍ରତିବାଦ କରି ଆମେ ଆଜି ଦାବିପତ୍ର ଜିଲ୍ଲାପାଳ ମହୋଦୟଙ୍କୁ ଦେଇଛୁ ଏବଂ ଆମର DO ସାର୍ଙ୍କୁ ମଧ୍ୟ ଦେଇଛୁ।
ମଦନ ମୋହନ ମୁଦୁଲି, ଗ୍ରାଜୁଏଟ୍ ଟିଚର। 2019 କ୍ୟାଡର ରୁଲ୍ ବଳରେ ଆମେ ଦୁଇ ଦୁଇ ଥର ପ୍ରମୋସନ୍ ପାଇଛୁ ଏବଂ ସେଇ ରୁଲ୍କୁ ଆଜି କଦର୍ଥ ଅର୍ଥ କରି ଆମର ଡାଇରେକ୍ଟର ହେଉଛି 10686 6/5/2023ରେ ଏକ ବିଭ୍ରାନ୍ତକର ବାକ୍ୟ ଲେଖି ଆଜି ଆମକୁ ପଦୋନ୍ନତିରୁ ବଞ୍ଚିତ କରିଛନ୍ତି। ତାକୁ ବିରୋଧ କରିବା ପାଇଁ ଏବଂ ଆମେ ଆମର ପଦୋନ୍ନତି କିଭଳି ପାଇବୁ, ସେଥିପାଇଁ ଆଜି ଜିଲ୍ଲାପାଳ, ଯେହେତୁ ଜିଲ୍ଲାପାଳ DLPCCର ଚେୟାରପର୍ସନ୍ ଏବଂ DO Keonjhar ଯେଉଁ କନଭେନର, ସେଥିପାଇଁ ତାଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ଆମର ଗ୍ରିଭାନ୍ସ ଦେଲୁ ଏବଂ ଆମକୁ ଯେଉଁ ମାନସିକ ଦୁଶ୍ଚିନ୍ତା ଭିତରେ ରହିଛୁ, ଆଜି ଆମେ ଅବସାଦ ହୋଇଛୁ, ସେଥିରୁ ଆମକୁ ନିବୃତ୍ତ କରାଯାଉ।
କେନ୍ଦୁଝରରୁ ଦେବଦର୍ଶନ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଆୟତପୁର ଗ୍ରାମର ଶ୍ରୀ ଶ୍ରୀ ବିନୋଦବିହାରୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ସମାପନ ହୋଇଯାଇଛି। ପ୍ରଥମେ କରାଣ୍ଡିଆ ନଦୀରୁ ମଙ୍ଗଳବାର ଦିନ ପ୍ରଥମେ 108 କଳସ ମହିଳା ଭକ୍ତମାନେ ଶୋଭାଯାତ୍ରା ମାଧ୍ୟମରେ ଗ୍ରାମ ପରିକ୍ରମା କରି ଆସିଥିଲେ। ସୋମବାରଠାରୁ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଆରମ୍ଭ କରି ପରେ 7 ଦିନ ଧରି ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସାଧୁସନ୍ଥ ଓ ବିଦ୍ୱାନ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଅନ୍ୟପଟରେ ଏହି କାର୍ଯ୍ୟକ୍ରମ ବିଶେଷ ଆକର୍ଷଣ ପାଇଁ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଭଜନ ସନ୍ଧ୍ୟା, ପ୍ରବଚନ, ନାମ ସଂକୀର୍ତ୍ତନ ଓ ପ୍ରତିଦିନ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଥିଲା। ଗୁରୁବାର ଦିନ ନୂତନ ମନ୍ଦିରକୁ ରାଧାକୃଷ୍ଣ ପ୍ରଭୁ ଶ୍ରୀ ବିନୋଦବିହାରୀ ଜୀଉ ମନ୍ଦିରକୁ ପ୍ରବେଶ କରିଥିଲେ। ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ପ୍ରତିଷ୍ଠିତ ଏହି ମନ୍ଦିର ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳରେ ବିନୋଦବିହାରୀ ମହାପୁରୁଷ ରୂପରେ ରାଧାକୃଷ୍ଣ ପୂଜା ପାଇବେ।
ସୁନ୍ଦର କାର୍ଯ୍ୟକ୍ରମ ଏଠି ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି। ତାପରେ ବିନୋଦବିହାରୀଙ୍କର ଯେଉଁ ନୂତନ ମନ୍ଦିରଟି ପ୍ରତିଷ୍ଠା ହେଇଛି, ବିଗ୍ରହ ପ୍ରତିଷ୍ଠା ହେଇଛନ୍ତି, ଅତି ସୁନ୍ଦର ଭାବେ ଲୋକମାନେ ଏଠି ଆସିକି ଯେଉଁ ଯଜ୍ଞ, ଯଦି କ୍ୟାମେରାରେ ଆପଣ ଦେଖିବେ, ଆଜି ଆଳତି ଚାଲିଛି। ମା ମାନେ ଶହ ଶହ ସଂଖ୍ୟାରେ ଏଠି ଆସି ଜଗିଛନ୍ତି, ଆଶୀର୍ବାଦ ନେଉଛନ୍ତି। ନିଶ୍ଚିତ ଭାବେ ଏଭଳି ଏକ ଆଧ୍ୟାତ୍ମିକ ପରିବେଶ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ଭଗବାନଙ୍କ ଆଶୀର୍ବାଦ ପ୍ରଦାନ ହଉ। ଯାହା ମୁଁ ଏଠି ଆସିଲା ପରେ ଅନୁଭବ କଲି, ପିଢ଼ି ପରେ ପିଢ଼ି ଏଠି ଯେଉଁ ସାମନ୍ତରାୟ ପରିବାର ରହିଛନ୍ତି, ତାଙ୍କର ଏଠି କାର୍ଯ୍ୟକ୍ରମ, ଏଠି ପୂଜା ଅର୍ଚ୍ଚନା ସବୁ କାର୍ଯ୍ୟକ୍ରମ ରହିଛି। ଆଜି ଏକ ସୁନ୍ଦର ଭବ୍ୟ ମନ୍ଦିର ହେଇଛି ଓ ସମସ୍ତେ ଭଗବାନ ଆଗାମୀ ଦିନରେ ସମସ୍ତଙ୍କୁ ଏଠି ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ଏତିକି କାମନା।
ଏ କାର୍ଯ୍ୟକ୍ରମ ତ ଆମ ମାନଙ୍କର ବହୁତ ଯୋଗଦାନ ଥିଲା। ଆମର ଯେଉଁ ସାମନ୍ତରାୟ ବଂଶ ଆଇତପୁରର, ଆମର ବାପ ଅଜାଙ୍କର ସବୁ କୀର୍ତ୍ତି ଅଛି। ସେଇ କୀର୍ତ୍ତି ଆମେ ତାଙ୍କର ଯେଉଁ ମନସ୍କାମନା ଯେଉଁ ବାପ ଅଜା କରିକି ନ ଯାଇପାରିଥିଲେ, ସେଇଟା ଆମେ ଏଠି ପୁରା କଲୁ ଆଜ୍ଞା।
ସାମନ୍ତରାୟ ତିନି ଠାକୁର, ଧବଳେଶ୍ୱର ମହାପ୍ରଭୁ, ମା ମଙ୍ଗଳା, ଇଏ ବିନୋଦବିହାରୀ ଆମର ଠାକୁର ଆଜି ପ୍ରତିଷ୍ଠା। ତିନି ଠାକୁର ବାଉଣ୍ଡରୀ ଭିତରେ ହେଲେ ଆମେ ଗ୍ରାମବାଲା ଆନନ୍ଦ ହେଉଛି ଠାକୁର ଦେଖିକି, ଆଉ କିଛି କହିବାର ନାହିଁ ମୋର।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।